ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ସାଙ୍ଗମାନେ, ମୋ ପାର୍ଲରକୁ ଯେଉଁ କଷ୍ଟମରମାନେ ବି ଆସନ୍ତି, ସମସ୍ତେ ହିଁ ମୋତେ ଗୋଟିଏ କଥା ପଚାରନ୍ତି, ଦିଦି, ଆମେ ସବୁବେଳେ ତ ପାର୍ଲର ଯାଇପାରିବୁନି ଫେସିଆଲ୍ କରିବା ପାଇଁ, ଆମ ପାଖରେ ଟାଇମ୍ ବହୁତ ସର୍ଟ, ଏମିତି କିଛି ମୋତେ ଆମକୁ ରେମେଡ଼ି ବତାନ୍ତୁ ଯେଉଁଟାକି ଆମେ ଘରେ କରିବୁ, ଯେଉଁଟାକି ପାର୍ଲର ଭଳି ମଧ୍ୟ ଆମର ରେଜଲ୍ଟ ଆସିବା ଦରକାର। ସେଇଭଳି ପ୍ୟାକ୍ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି। ତ ପୁରା ଭିଡ଼ିଓରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓକୁ ଦେଖନ୍ତୁ। ସେଥିପାଇଁ କ'ଣ ଆମର ଆବଶ୍ୟକ ନା, ଦେଖନ୍ତୁ, ଆପଣ ନେଇଯିବେ ଯେକୌଣସି ଗୋଟେ ପାତ୍ର, ସେଥିରେ କଞ୍ଚା କ୍ଷୀର ଏଠି ନେଇଯିବେ। ମନେ ରଖିଥାନ୍ତୁ, କେବେ ବି କ୍ଷୀର ଗରମ କ୍ଷୀର ୟୁଜ୍ କରିବେନି ଫେସ୍ରେ, ନହେଲେ ପିମ୍ପଲ୍ସ ବାହାରିବ। କଞ୍ଚା କ୍ଷୀର ନେଇଯିବେ। କଞ୍ଚା କ୍ଷୀରରେ ସେଥିରେ ଗୋଟେ ଚୁଟକି ମୁଁ ନେଇଯାଇଛି ହଳଦୀ। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଥିବ, ସେଇ ହଳଦୀ ନେଇପାରିବେ। ଯଦି ନଥିବ, ବାଡ଼ିରେ ଯେଉଁ କୋଟା ହେଇକି ଯେଉଁ ବାଡ଼ିରେ ଯେଉଁ ହଳଦୀ ଥାଏ, ସେଇ ହଳଦୀ ନେଇପାରିବେ। ସେଇ ହଳଦୀ ଦୁଇଟା ବେଷ୍ଟ। ଯଦି ନ ଅଛି, ଘରୋଇ ହଳଦୀ ମଧ୍ୟ ୟୁଜ୍ କରିପାରିବେ। ସେଥିରେ କ'ଣ ମିକ୍ସ କରିବେ ନା ସାଙ୍ଗମାନେ, ମୁଲତାନୀ ମିଟି। କିଛି ମୁଲତାନୀ ମିଟି ନେଇଯିବେ। ଯଦି ଆପଣଙ୍କ ଫେସ୍କୁ ମୁଲତାନୀ ମିଟି ସୁଟ୍ କରୁନି, ମୁଲତାନୀ ମିଟି ଜାଗାରେ ଆପଣମାନେ ନେଇପାରିବେ ଅଟାର ଗୁଣ୍ଡ ମଧ୍ୟ ନେଇପାରିବେ। ତା ସହିତ ଆଉ କ'ଣ ମିକ୍ସ କରିବେ ନା, ଗୋଟେ ଟମାଟୋ ଫାଳେ ନେଇଯିବେ ଆଉ ତାର ସେ ଯେଉଁ ରସଟା, ଟମାଟୋ ରସ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କ ଫେସ୍କୁ ଟମାଟୋ ସୁଟ୍ କରୁନି, ତାହେଲେ ଏ ଟମାଟୋ ଜାଗାରେ ଆପଣ ମଧ୍ୟ ଲେମ୍ବୁ 2 ଠୋପା ନେଇପାରିବେ, ଲେମ୍ବୁର ରସ ନେଇପାରିବେ। ଆଉ ସେଥିରେ କ'ଣ ମିକ୍ସ କରିବେ ନା, ଗୋଟେ ଠୋପା aloe vera gel. Aloe vera gel ଅଧିକ ମାତ୍ରା ଦେବେନି, ଅଳ୍ପ ଦେବେ ବାସ୍। ଏକୁ ୟା ପରେ ଆପଣମାନେ କ'ଣ କରିବେ ନା, ଭଲ ଭାବରେ ମିକ୍ସ କରିବେ। ଏକୁ କେତେ ସମୟ ମିକ୍ସ କରିବେ? 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବେ। ଆପଣମାନେ ଦେଖୁଛନ୍ତି, ଇଏ ବର୍ତ୍ତମାନ ପ୍ୟାକ୍ଟି ପାଣିଆ ହେଇଛି। ଆମେ 2ରୁ 3 ମିନିଟ୍ ଭଲ ଭାବରେ ଏଇଭଳି ଆମେ ଗୋଳେଇଲା ପରେ ଆସ୍ତେ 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 ପ୍ୟାକ୍ଟି ଟିକେ ଶୁଖିଲା ଟାଇପ୍ର ହେବ, ଯେଉଁଟାକି ଆମ ଫେସ୍ରେ ଲଗାଇବା ପାଇଁ ହେଇଯିବ। କ'ଣ ନା ଏଇଟା ମୁଲତାନୀ ମିଟି। ଆସ୍ତେ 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 ଯେଉଁ ଆମର ପ୍ୟାକ୍ଟି ପ୍ରସ୍ତୁତ ହେବ। ଏଇଟା ସାଙ୍ଗେ ସାଙ୍ଗେ ହେବନି। ଆପଣ 2ରୁ 3 ମିନିଟ୍ ଆପଣ ଭଲ ଭାବରେ ଗୋଳେଇବେ। ଏମିତି କିଛି ଗୋଳେଇଲା ପରେ ଆପଣ ଦେଖିବେ ୟା ଷ୍ଟ୍ରକ୍ଚର୍ ପୁରା ଅଲଗା ହେଇଯିବ। ଆଉ ମନେ ରଖନ୍ତୁ, 2ରୁ 3 ମିନିଟ୍ ଗୋଳେଇଲା ପରେ ୟାକୁ ରଖିଦେବେ। ୟାକୁ କେତେ ଟାଇମ୍ ରଖିବେ ଦେଖିପାରୁଥିବେ, ଏଇଭଳି ହିଁ ହେଇଯିବ। 2ରୁ 3 ମିନିଟ୍ ଆପଣ ଗୋଳେଇଲା ପରେ ୟାକୁ ଟିକେ ସମୟ ରଖିଦେବେ, ଗୋଟେ ମିନିଟ୍ ଆପଣ ରଖିଦେବେ। ଗୋଟେ ମିନିଟ୍ ପରେ ୟାକୁ ଫେସ୍ରେ ଲଗାଇବେ। କେମିତି ଲଗାଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ନିଜ ଫେସ୍ରେ ଆପ୍ଲାଏ କରି ଦେଖାଉଛି। ଦେଖନ୍ତୁ, ୟାକୁ ପ୍ରଥମେ ଆପଣ କ'ଣ କରିବେ ନା, ଯେକୌଣସି କ୍ଷୀର ହେଉ କିମ୍ବା କ୍ଲେନ୍ସିଂ ହେଉ, କିଛି ଯଦି ନଥିବ, କିଛି ନହେଲେ ଆପଣ ଆଲୋଭେରା ଜେଲ୍ କିଛି ନେଇକି ମଧ୍ୟ ଫେସ୍କୁ କ୍ଲେନ୍ସିଂ କରିପାରିବେ। ପୁରା ଫେସ୍କୁ ଏମିତି କ୍ଲେନ୍ସିଂ କରିଦେବେ। ମୁଁ ଏଠି କ୍ଲେନ୍ସିଂ କରିନେଇଛି। ଫେସ୍ରେ କୌଣସି ଧୂଳିମଳି ଯେମିତି ନ ରହିଥିବ। ଫେସ୍କୁ କ୍ଲେନ୍ସିଂ କଲା ପରେ ଆପଣ ଏଇ ପ୍ୟାକ୍ଟି ୟୁଜ୍ କରିବେ। ଏ ପ୍ୟାକ୍ଟିକି ଆପଣ ବ୍ରସ୍ ସାହାଯ୍ୟରେ ଲଗେଇଲେ ଅଧିକ ଟିକେ ଭଲ ହେବ ଆଙ୍ଗୁଳି ଅପେକ୍ଷା। ଆକୁ ଟିକେ ଯେକୌଣସି ଯଦି ଏଇଭଳିଆ ବ୍ରସ୍ ଥିବ, ପ୍ୟାକ୍ ବ୍ରସ୍, ଆପଣମାନେ ଏଇଭଳି ଲଗେଇଦେବେ। ଯଦି ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଫିଙ୍ଗରରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ପ୍ୟାକ୍ଟି ମୁଁ ଯେଉଁଭଳି ଭାବରେ ଲଗାଉଛି, ଏଇଭଳି ହିଁ ଲଗାନ୍ତୁ। ଦେଖିବେ ସାଙ୍ଗମାନେ, ଏଇ ପ୍ୟାକ୍ଟି ଲଗାଇଲା ବେଳେ ଆପଣଙ୍କୁ ଲାଗିବ ମୁଁ ପାର୍ଲରରୁ ଫେସିଆଲ୍ କରିକି ହିଁ ଆସିଲି। ମୋତେ ବହୁତ ଜଣଙ୍କର କୋଶ୍ଚିନ୍ ମୋ ପାର୍ଲରକୁ ଆସିଥାନ୍ତି ଏବଂ ଆମ ସବସ୍କ୍ରାଇବର ମଧ୍ୟ ମୋତେ କିଛି ପଚାରନ୍ତି, ଆମେ ଘରେ ଘରେ କ'ଣ ଲଗେଇବୁ ଯେଉଁଟାକି ଆମ ଫେସ୍ ସୁନ୍ଦର ଲାଗିବ। ଆଜି ସେଇମାନଙ୍କ ପାଇଁ ଏଇ ରେମେଡ଼ିଟି। ତ ଦେଖନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ମୁଁ ତ ଲଗେଇଲି, ୟା ପରେ ମଧ୍ୟ ଏକୁ ମୁଁ କେଉଁଭଳି ଭାବେ ରିମୁଭ୍ କରୁଛି ଆଉ ୟା ପରେ ଆପଣ କ'ଣ ମାନେ ଲଗେଇବେ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ହଁ, ଗୋଟେ ରିକ୍ୱେଷ୍ଟ ନିଶ୍ଚୟ କରିବି, ଚ୍ୟାନେଲ୍ ଆପଣମାନେ ଭିଡ଼ିଓ ଦେଖିସାରିଲା ପରେ ଲାଇକ୍ଟିଏ ନିଶ୍ଚୟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେସନ୍ ଆଣିଥାଏ ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ଆପଣ ଗୋଟେ ଲାଇକ୍ ନିଶ୍ଚୟ କରିବେ। ବାସ୍, ଦେଖିପାରୁଥିବେ, ମୁଁ ଯେଉଁଭଳି ପ୍ୟାକ୍ଟି ଲଗେଇଲି, ଆପଣମାନେ ଏଇଭଳି ଲଗେଇବେ। ୟାକୁ କେତେ ସମୟ ଛାଡ଼ିବେ ମନେ ରଖନ୍ତୁ, 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ପୁରା ମଧ୍ୟ ଶୁଖିବାକୁ ଦେବେନି। ମୁଲତାନୀ ମାଟି ଅଧିକ ଶୁଖିଗଲେ ଆପଣଙ୍କ ଫେସ୍ କୋଚା କୋଚା ହେଇପାରେ। ଆପଣ ଅଧିକ ଟାଇମ୍ ଦେବେନି, 7ରୁ 8 ମିନିଟ୍ ରଖିଦେବେ। ତାପରେ ୟାକୁ କ'ଣ କରିବେ ନା, ଦେଖନ୍ତୁ, ଡାଇରେକ୍ଟ ଆପଣ ନେଇ ପୋଛିବେନି, ଥଣ୍ଡା ପାଣି ହାତରେ ନେଇଯିବେ। ଏଇଭଳି ପୁରା ଫେସ୍କୁ ମୁଁ ଯେଉଁଭଳି ଭାବରେ ମୁଁ କରୁଛି, ପୁରା ଫେସ୍କୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଏକ ସାଙ୍ଗେ ସାଙ୍ଗେ ଆପଣ ଧୋଇଦେବେନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭଲ ଭାବରେ ଫେସ୍କୁ ନେଇଯିବେ, ହାଲକା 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 ମସାଜ ଦେବେ। ଆପଣମାନେ ଏଇଭଳି ମସାଜ କଲାବେଳେ କ'ଣ ହେବ ନା, ଆମର ଯାହା ବି ଫେସ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ସବୁ ରହିଥିବ, ସବୁ ଦେଖିବେ ବାହାରି ଆସିବ। କେତେ ସୁନ୍ଦର ଫେସ୍ର ରେଜଲ୍ଟ, କେତେ ସୁନ୍ଦର ଲାଗିବ। ବାସ୍, ଏଇଭଳି ଆପଣ କଲାପରେ କ'ଣ କରିବେ ନା, ଆପଣ ପୋଛି ନେବେ। ଯଦି ଆପଣମାନଙ୍କ ପାଖରେ ମୁଁ ଯେଉଁ ସ୍ପଞ୍ଜ ୟୁଜ୍ କରୁଛି ଏଇଭଳି ସ୍ପଞ୍ଜ ନାହିଁ, ଆପଣ କ'ଣ କରିବେ ନା, ପୋଛିବା ପାଇଁ କପଡ଼ା ନେଇଯିବେ, ଯେଉଁଟାକୁ ଟାୱେଲ୍, ଯେଉଁଟା ଟିକେ ଆମର ସ୍ମୁଥ୍ ଟାଇପ୍ର ରହୁଥିବ ଯେଉଁ କପଡ଼ା, ସେଇ କପଡ଼ା ନେଇ ମଧ୍ୟ ଆପଣମାନେ ପୋଛି ପାରିବେ। କିନ୍ତୁ ମନେ ରଖନ୍ତୁ, ଫେସ୍କୁ ପୁରା ପାଣି ଢାଳିକି ଆପଣ ଧୋଇବେନି। ଯେମିତି ଫେସ୍ ମୁହଁ ଆମର ଧୁଅନ୍ତି, ଫେସ୍ ୱାଶ୍ କରନ୍ତି, ସେଭଳି କେବେ ବି ଧୋଇବେନି। ଏଇଭଳି ବାସ୍ ଫେସ୍କୁ ପୋଛି ନେବେ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଫେସ୍କୁ ମସାଜ କରିନେଲି ଆଉ ତାପରେ ଫେସ୍କୁ ମୁଁ ପୋଛି ନେଲି। ବାସ୍, ଏଇଭଳି ପୋଛି ନେବେ, ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ମଧ୍ୟ ଆପଣ ଏଇଭଳି କେବେ ବି ଫେସ୍କୁ ଛାଡ଼ିବେନି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋ ଫେସ୍ର ରେଜଲ୍ଟ। ଆପଣମାନେ ଏଇ ଯେଉଁ ପ୍ୟାକ୍ଟି ମୁଁ କହିଲି, ଏଇଟାକୁ ଆପଣ ସପ୍ତାହରୁ 2 ଥର କରନ୍ତୁ, ନିଶ୍ଚୟ ଭାବରେ ସପ୍ତାହରେ 2 ଥର କରନ୍ତୁ। ଯଦି 2 ଥର ନ କରିପାରୁଛନ୍ତି, ଥରେ କରିବା ପାଇଁ ଆଟଲିଷ୍ଟ ଚେଷ୍ଟା କରନ୍ତୁ। ଦେଖିବେ ଆପଣମାନେ କେତେ ସୁନ୍ଦର ଆପଣମାନଙ୍କ ସ୍କିନ୍ ମେଣ୍ଟେନ୍ ରହିବ, କେତେ ସୁନ୍ଦର ଲାଗିବ। ଆପଣମାନଙ୍କ କଲର୍ ବି ନିଶ୍ଚୟ ଆସ୍ତେ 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 ଚେଞ୍ଜ ହେବ। କ'ଣ ନା ଏହାଦ୍ୱାରା ମଶ୍ଚରାଇଜିଂ ମଧ୍ୟ ବହୁତ ବଢ଼ିଆ ଭାବରେ ମଶ୍ଚରାଇଜିଂ ରହିବ ଆପଣଙ୍କ ସ୍କିନ୍, କାହିଁକିନା ଏଥିରେ ଯେଉଁ ପ୍ୟାକ୍ରେ ଯେଉଁ ସବୁ ଜିନିଷ ମିଶିଛି, ସବୁ ଆମ ସ୍କିନ୍ ପାଇଁ ବହୁତ ଭଲ। ହଁ ସାଙ୍ଗମାନେ, ଯଦି ୟା ଭିତରୁ ଯେକୌଣସି ଜିନିଷ ଆପଣମାନଙ୍କ ଫେସ୍କୁ ସୁଟ୍ କରୁନି, ଆପଣ ସେଇ ଜିନିଷଟି ସ୍କିପ୍ କରିପାରିବେ, କୌଣସି ଅସୁବିଧା ନାହିଁ। ବାସ୍, ଏଇଠି ଦେଖିପାରୁଥିବେ, ମୁଁ ଏଇଭଳି ଭଲ ଭାବରେ ଫେସ୍କୁ ପୋଛି ନେବି। ପୋଛିଲା ପରେ ମଧ୍ୟ ଆପଣ ସେଇଭଳି କେବେ ବି ଛାଡ଼ିବେ ନାହିଁ। ଦେଖିପାରୁଥିବେ ମୋ ସ୍କିନ୍ କେତେ ସୁନ୍ଦର, ଆପଣମାନେ କେତେ ସୁନ୍ଦର ଭାବରେ ଚମକୁଛି। ତାପରେ କ'ଣ କରିବେ ନା, ଆପଣ ନେଇଯିବେ ଟିକେ ଆଲୋଭେରା ଜେଲ୍, ଲଗେଇଦେବେ। ଯଦି ଆଲୋଭେରା ଜେଲ୍ ନାହିଁ, ଯେକୌଣସି ସନସ୍କ୍ରିନ୍ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଆଶା କରୁଛି ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ କେହି ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ।